Hi friends, good morning, welcome back to Prachi Odia Vlogs. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଯାଉଛୁ, ମାମାଲି ଅଜାଙ୍କର ଚାଲି ଯାଇଥିଲେ, ଆଜି ତାଙ୍କର ଭୋଜି ଅଛି। ଯାଉଛୁ ମାମାଲି ଘର ମାମୁଁ ଘର ଗାଁକୁ। ଚାଲନ୍ତୁ ଦେଖିବା। ଏ ପୁରା ମାମୁଁ ଘରକୁ ଯିବେ ବୋଲି ପୁରା ରେଡ଼ି। ହଁ, ଖୁସିରେ ଖାଲି କୁଲୁ କୁଲୁ। ରିସେଣ୍ଟ ଆମର ଆନିଭର୍ସରୀ ହେଇଥିଲା, ଆନିଭର୍ସରୀର ସବୁ ସେମିତି ଲାଗିକି ଅଛି।
ଆଉ ମୋ ମାମୁଁ ଘର ଅଳ୍ପ ବାଟ।
କୁଆଡ଼େ ଯାଉଛୁ?
ମାମୁଁ ଘରକୁ।
ମାମୁଁ ଘରକୁ ଯାଉଛୁ? ଭାରି ଖୁସିଆ।
Obviously.
ବର୍ତ୍ତମାନ ଆମେ ଆସିକି ଫୁଲେରା ଗାଁରେ ପହଞ୍ଚିଗଲୁ, ମାମାଲି ମାମୁଁ ଘର। ଫୁଲେରା ଗାଁଟି?
ଏଟା ଫୁଲେରା ଗାଁ ନୁହଁ, ପୋଖରୀ ଗାଁ।
ଏ ମୁଁ ପଞ୍ଚାୟତ ଦେଖୁଥିଲି କାଲିଠାରୁ, ପଞ୍ଚାୟତର ମୋ ମୁଣ୍ଡରେ ପଶିଯାଇଛି। ମୁଁ କହୁଛି ଫୁଲେରା ଗାଁରେ ପହଞ୍ଚିଗଲି। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ, ଯୋଉଠି ଅଜାଙ୍କର ଭୋଜି ହେଉଛି।
ଚାଲୁନ।
ଏଇପଟେ ବାଟଟି ନା କୋଉ ପଟେ ବାଟ ବା?
ସିଧା। ହଁ, ଏଇପଟେ ସିଧା ସିଧା ଚାଲ।
ସିଧା ଗଲେ ପଡ଼ିବ।
ହଁ।
ଆଗରୁ କେଇ ଥର ଏ ଗାଁକୁ ଆଇଛ?
କେଇଥର ମାନେ ମୋ ମାମୁଁ ଘରଟି। ଆଗରୁ ମୁଁ ଏଇଠି ଛୋଟବେଳକୁ, ଛୋଟବେଳେ ସ୍କୁଲ ଛୁଟି ହୁଏ ଯେତେବେଳେ, ସେତେବେଳେ ଆସେ। ସେତେବେଳେ ବହୁତ ଦିନ ଲେଖା ରହୁଥିଲି। ଏବେ ଆଉ
ଏବେ ଆସି ଆମେ ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ଏବେ ଆମେ ଆସି ପହଞ୍ଚିଗଲୁ ପିଙ୍ଗଳେଶ୍ୱର ମହାଦେବ ମନ୍ଦିରରେ। ଏଇଠି ଅଜାଙ୍କର ଭୋଜି ଚାଲିଛି। ଆମେ ଆଉ ମାମୁଁ ଘରଠି ହିଁ ଗଲୁନି, ଡାଇରେକ୍ଟ ଏଇଠିକି ପଳେଇ ଆସିଲୁ ମାମାଲିର ମୋର। ଏ ମନ୍ଦିରକୁ ଆଗରୁ କେତେ ଥର ଆଇଛ?
ବହୁତ ଥର ଆସିଛି। ମାମୁଁ ଘରକୁ ଯେତେବେଳେ ଆସେ, ସବୁବେଳେ ଏଇ ମନ୍ଦିରକୁ ଆସେ।
ଆଉ ତମ ମେମୋରି ଫ୍ରେଶ୍ ହେଇଗଲା ଆଉ। ଜୟ ପ୍ରଭୁ। ଭଲ ଲାଗୁଛି ପୁରା।
ଚେଞ୍ଜ ହେଇଗଲାଣି ବହୁତ।
ହଁ, ପୁରା ଶାନ୍ତ ପରିବେଶ, ପୁରା ବଢ଼ିଆ ଲାଗୁଛି ଜାଗାଟା, ବଢ଼ିଆ ଲାଗୁଛି। ଏ ଦେଖ, ସେ କେତେ ଦୂରରେ ବସି ଖାଉଛନ୍ତି। ଆମେ କୋଉଠି ଖାଉଛୁ, ସେ କୋଉଠି ବସିଛନ୍ତି। ଦେଖିଲି, ସେ ଟୋକା କେମିତି ହାତ ଉଠଉଛି। ମମି ସେପଟେ ଖାଉଛନ୍ତି, ଏପଟେ କାହ୍ନାର ମୋର ମାମାଲିର ବସି ଖାଉଛୁ। ଯାହା କୁହ, ମନ୍ଦିରରେ ବସି ଖାଇବାର ଗୋଟେ ମଜା ଅଲଗା।
ହୁଁ ହୁଁ
ପୁରା ଗୋଟେ ଡେଭୋସନାଲ ମୁଡ୍, ପୁରା ମାନେ ଅବଢ଼ା ଖାଇଲା ଭଳିଆ ପୁରା ଶାନ୍ତ ଲାଗୁଛି, ଗୋଟେ ମନକୁ ଗୋଟେ ଶାନ୍ତି ମିଳେ। ସେ ଯେଉଁ ଖାଇବାର ଯେଉଁ ବାସ୍ନା, ଏ ଖାଇବାର ବାସ୍ନାଟା ତମେ ବାହାରେ କୋଉଠି କଲେ ତମକୁ ଲାଗିବନି, ଯୋଉଟା ମନ୍ଦିରରେ କଲେ ଲାଗିବ ପୁରା ଠାକୁରଙ୍କ ପାଖରେ।
ସ୍ପେଶାଲ ଅଛି ଦିଦି। ମୁଁ ଏଇଠି ଥିଲା, ତମେ ହା କରି ବସି ଗଡୁଛ।
ସବୁ ବି ଦେଇଯିବେ। ଆଗରୁ ଜାଣିବ ଯେତେ ନା ଯୋଉ ଚିଡ଼ା ଚିଡ଼େଇବ।
ଭାଇ, ଖାଇବା କେମିତି ଲାଗିଲା ତତେ? ତତେ?
ଓବିୟସଲି ଭଲ ଲାଗିବ ମତେ।
ତମକୁ? ତମକୁ କେମିତି ଲାଗିଲା?
ଭଲ ଲାଗିଲା ଯେ ମିଠା ଟିକେ ଦରକାର।
Just light, just light rasgulla.
Netaji Subhash Chandra Bose ହାଜିର।
ଇଶା ତମର ଭିଡ଼ିଓ କରୁଛି।
ଆଖିରେ ମୁଁ ଦେଖୁଥାଇ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ।
ଦେଖ, ବଡ଼ ଶୁଖଟା ଏଇଟା। ଅଇଁଠା ପତ୍ର ସବୁ ଉଠିବ, ଲାଷ୍ଟ ଅଇଁଠା ବି ଖାଇଯିବ।
ଫୋନଟା ଦଉନୁ, ଫୋନ ଦଉନୁ। ତମେ ଯୋଉ ଲୋକ ଖାଇସାରିଲ ପିଇ ସାରିଲା ପରେ ଯୋଉ ଗେଟଅପରେ କାହିଁ ଯାଇଛ?
ମୁଁ ଯାହା ରୋଷେଇ କରିଥିଲି, ରୋଷେଇ ସାରିକି କେତେ ପରେ ଆସିଲି, ଆଉ କ'ଣ କରିବି? ମୁଁ ତ ଏବେ ରୋଷେଇ ସାରିକି ନିଜେ ଆଉଛି। କଟା
କଟା ସହିତ ଆଉ ସେ କ'ଣ କରିବେ? ଜ୍ୟୋତିନ, ସରିଲା ଖାଇବା ପିଇବା?